ଆଜି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ସୋରଡ଼ା ବିଧାୟକ ପ୍ରାର୍ଥିନୀ ସଂଘମିତ୍ରା ସ୍ୱାଇଁ ସକାଳ 10 ଘଣ୍ଟାଠାରୁ ବେଲଗୁଣ୍ଠା ବ୍ଲକର ତନଡରା ପଞ୍ଚାୟତରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରି ପରେ ଉଡୁରା ପଞ୍ଚାୟତ ଏବଂ ବଙ୍କା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସ୍ୱାଇଁ ବୟସ୍କ ବ୍ୟକ୍ତିମାନଙ୍କ ମୁଣ୍ଡିଆ ମାରି ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା। ପ୍ରବଳ ଖରା ସତ୍ତ୍ୱେ ବିଭିନ୍ନ ଗ୍ରାମରେ ମହିଳାମାନେ ତାଙ୍କୁ ହୁଳହୁଳି ଦେଇ ସ୍ୱାଗତ କରିବା ସହିତ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ। ଆଜି ସନ୍ଧ୍ୟାରେ ବେଲଗୁଣ୍ଠାଠାରେ ପହଞ୍ଚିବା ପରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଆସିକା ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା ସାହୁ ମଧ୍ୟ ଏହି ପ୍ରଚାରରେ ସାମିଲ ହୋଇଥିଲେ। ଏହାପରେ ଏନ୍ଏସିର ଶହ ଶହ ମହିଳା ଏଥିରେ ଯୋଗଦେଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ଲକ୍ଷ୍ମୀ ନୃସିଂହ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ଏନ୍ଏସିର ବିଭିନ୍ନ ୱାର୍ଡରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ବେଲଗୁଣ୍ଠା ଏନ୍ଏସିର ପେଣ୍ଠସାହି, ଗୋପୀନାଥ ସାହି, ରେଡ଼ିକା ସାହି, ବାଙ୍କ ବଜାର, କୋଳି ସାହି, କଂସାରୀ ସାହି, ପଣ୍ଡା ସାହି, ବାଲିଡ଼ି ସାହି, ଜଗନ୍ନାଥ ପାଟଣା ସାହି, ଧୋବା ସାହି, ହାଟପଦା, ଆଳିଆ ସାହି ଏବଂ କେଉଟ ସାହିରେ ନିର୍ବାଚନୀ ପ୍ରଚାର କରିଥିଲେ। ଏହି ଅବସରରେ ଆଜି ବେଲଗୁଣ୍ଠା କଂଗ୍ରେସର ନଗରପାଳ ପ୍ରାର୍ଥୀ ମନୋଜ କୁମାର ବେହେରା କଂଗ୍ରେସ ଛାଡ଼ି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ବିଜେଡି ଦଳରେ ସାମିଲ ହୋଇଥିଲେ। ଏହା ସହିତ 1 ନମ୍ବର ୱାର୍ଡର ଯୁବ ସଂଗଠକ ବଳରାମ ରେଡ୍ଡୀଙ୍କ ନେତୃତ୍ୱରେ ରମେଶ ରେଡ୍ଡୀ, ଭାସ୍କର ରେଡ୍ଡୀ, ଗାଣ୍ଡୁ ରେଡ୍ଡୀ, ଘନଶ୍ୟାମ ରେଡ୍ଡୀ, 6 ନମ୍ବର ୱାର୍ଡର ଗଣେଶ ସାହୁ, ଶିବ ନାୟକଙ୍କ ସମେତ 20ରୁ ଉର୍ଦ୍ଧ୍ୱ ଯୁବକ ବିଜେଡିରେ ସାମିଲ ହୋଇଥିଲେ। ସେମାନଙ୍କୁ ସୋରଡ଼ା ବିଧାୟକ ଶ୍ରୀ ସ୍ୱାଇଁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଦଳ ଛାଡ଼ିଥିବା ଏନ୍ଏସି ଉପାଧ୍ୟକ୍ଷଙ୍କ ସମ୍ପର୍କରେ ପ୍ରତିକ୍ରିୟା ରଖି ବିଧାୟକ ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ ଯେ ସେମାନେ ଗତ ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡିରେ ନଥିଲେ। ସେ ତାଙ୍କର ସ୍ୱାର୍ଥ ପାଇଁ ବିଜେଡିକୁ ଆସିଥିଲେ, କିନ୍ତୁ ସ୍ୱାର୍ଥ ହାସଲ ହୋଇନପାରିବାରୁ ପୁଣି ଦଳରୁ ଇସ୍ତଫା ଦେଇଛନ୍ତି। ତେଣୁ ସେମାନେ ଦଳ ଛାଡ଼ିବା ଯୋଗୁଁ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେମାନେ ଦଳ ଛାଡ଼ିବା ପରେ ବର୍ତ୍ତମାନ ବହୁ ଯୁବକ ଦଳରେ ସ୍ୱତଃପ୍ରବୃତ୍ତ ଭାବେ ଦଳରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଦଳ ମଜବୁତ ସ୍ଥିତିରେ ଅଛି ଏବଂ ଆଗାମୀ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ଲାଭ କରିବେ ବୋଲି ବିଧାୟକ ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ରାମେଶ୍ୱର ପାତ୍ର, ନଗର ବିଜେଡି ସଭାପତି ରବୀନ୍ଦ୍ରନାଥ ମହାପାତ୍ର, ନଗରପାଳ ଫିରୋଜ ସେଠୀ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଉମା ନାୟକ, ଏନ୍ଏସି ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧିଙ୍କ ସମେତ ବହୁ କାଉନସିଲର, ସରପଞ୍ଚ, ସମିତି ସଭ୍ୟ ଏବଂ ଦଳୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ report, The Republic Odisha 24 News.